ସେ ଯାଇ ପହଞ୍ଚିଛନ୍ତି ସେଇଠାରେ। ତ ପହଞ୍ଚିବା ଭିତରେ ଯେହେତୁ ସିଏ ଜ୍ୟେଷ୍ଠ ତାତଙ୍କୁ ଏବଂ ତାଙ୍କର ମାତା ଗାନ୍ଧାରୀଙ୍କୁ ନ ପାଇ ସେ କଣ କରିଛନ୍ତି ନା, ଜ୍ୟେଷ୍ଠ ତାତଙ୍କର ଯିଏ ସଚିବ ଥିଲେ, ଯିଏ ତାଙ୍କର ଦେଖଭାଲ କରୁଥିଲେ, ସଞ୍ଜୟଙ୍କୁ ସେ ପଚାରିଛନ୍ତି ଯେ ମୋର ଜ୍ୟେଷ୍ଠ ତାତ କୁଆଡେ ଗଲେ? ତ ସଞ୍ଜୟ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଏବଂ ଯୁଧିଷ୍ଠିରଙ୍କୁ ମାନେ ଗୋଟିଏ ଅଲଗା ପ୍ରକାର ମାନେ ଦେଖୁଥିଲେ। କାହିଁକି ନା ସଞ୍ଜୟ ମଧ୍ୟ ଅଗୋଚର ଥିଲେ ଯେ ଧୃତରାଷ୍ଟ୍ର କେଉଁଆଡେ ଯାଇଛନ୍ତି ଏବଂ ସଞ୍ଜୟ ମଧ୍ୟ ଅଗୋଚର ଥିଲେ ବିଦୁର ଆଉ ଧୃତରାଷ୍ଟ୍ରଙ୍କ ଭିତରେ ଯୋଉ ସମ୍ବାଦ ହୋଇଥିଲା, ଯୋଉ କଥାବାର୍ତ୍ତା ହେଇଥିଲା। ତ ଯୁଧିଷ୍ଠିର ପଚାରୁଛନ୍ତି ସଞ୍ଜୟଙ୍କୁ, ମୋର ଶୁଭାକାଂକ୍ଷୀ ଦାଦା ବିଦୁର, ଆପଣ ମାନେ ବା ଗାନ୍ଧାରୀ କୁଆଡେ ଗଲେ? ତାଙ୍କର ସମସ୍ତ ପୁତ୍ରର ମୃତ୍ୟୁରେ ଅତ୍ୟନ୍ତ ଦୁଃଖିତା ହୋଇଥିବା ମୋର ଜ୍ୟେଷ୍ଠ ମାତା ଗାନ୍ଧାରୀ କାହାନ୍ତି? ଅର୍ଥାତ୍ ସମସ୍ତ ପୁତ୍ରଙ୍କର ମୃତ୍ୟୁରେ ଦୁଃଖିତ ହେବା କଥା ଏଠି ଏଥିପାଇଁ ଯୁଧିଷ୍ଠିର ଉଠେଇଛନ୍ତି ଯେ କାଳେ ସେଇ ଦୁଃଖରେ ସେ କିଛି ଅକାର୍ଯ୍ୟ କରି ବସିଛନ୍ତି କି? ମୋର ଜ୍ୟେଷ୍ଠ ତାତ ଧୃତରାଷ୍ଟ୍ର ମଧ୍ୟ ପୁତ୍ର ପୌତ୍ର ମାନଙ୍କ ମୃତ୍ୟୁରେ ଅତ୍ୟନ୍ତ ଶୋକାର୍ତ ଥିଲେ, କାଳେ ସେଇ କାରଣରୁ ସେ କିଛି କରି ବସିଛନ୍ତି କି? ସେ କୁଆଡେ ଗଲେ? ତାପରେ ଯେତେବେଳେ ମାନେ ତାଙ୍କର ବିଳାପ ହେଇଛି, ଯୁଧିଷ୍ଠିର ନିଜକୁ କୃତଘ୍ନ ବୋଲି ଭାବିଛନ୍ତି। ତାର କାରଣ ହେଲା ନା, ଯେତେବେଳେ କି ପଣ୍ଡୁ ମହାରାଜଙ୍କର ଅକାଳରେ ବିୟୋଗ ହୋଇଥିଲା, ତ ସେତେବେଳେ ଧୃତରାଷ୍ଟ୍ର ହିଁ ପାଣ୍ଡୁପୁତ୍ର ମାନଙ୍କୁ ମାନେ ଖାଇବା ପିଇବା ରହିବାର ସୁଯୋଗ ଦେଇଥିଲେ, ସବୁ ପ୍ରକାର ଯୋଗାଡ଼ କରିଥିଲେ। କିନ୍ତୁ ରାଜ୍ୟ ଉପରେ ଏବଂ ରାଜ୍ୟର ଅଧିକାର ଉପରେ ସିଏ ଦୁର୍ଯ୍ୟୋଧନର କଥାରେ ପଡି ବିନଷ୍ଟ ଭାବ କରିଥିଲେ। କିନ୍ତୁ ଯାଉ ନା କାହିଁକି, ଯୁଧିଷ୍ଠିର ସେଇ କଥାକୁ କହୁଛନ୍ତି ଯେ ମୁଁ କେତେ କୃତଜ୍ଞ ଯେ ମତେ ଯିଏ ମାନେ ପିତାଙ୍କର ଅକାଳ ବିୟୋଗ ସମୟରେ ସାହାଯ୍ୟ କରି ଏତେ ବଡ କଲେ, ମୁଁ ତାଙ୍କ ପାଇଁ ଅନ୍ୟାୟ କଲି କି? ମୋ ଲାଗି ସିଏ କିଛି ଅଘଟଣ କରିଛନ୍ତି କି? ସେ କଣ ମୋର ଅପରାଧ ଯୋଗୁ ତାଙ୍କର ପତ୍ନୀଙ୍କ ସହିତ ଗଙ୍ଗାରେ ଝାସ ଦେଇଦେଲେ କି? ଏଇ ପ୍ରକାର ସେ ଭାବନା କରିଛନ୍ତି। ପ୍ରକୃତରେ ଯଦି କୁରୁକ୍ଷେତ୍ର କଥା ଆମେ ବିଚାର କରିବା, ଯୁଦ୍ଧ କଥା ଯଦି ବିଚାର କରିବା, ଯୁଦ୍ଧର କଳ୍ପନା କେହି ବି କରିନଥିଲେ। କେହି ବି ମାନେ ପାଣ୍ଡବମାନେ ସାଧାରଣତଃ କରିନଥିଲେ ଯେ ଯୁଦ୍ଧ ହବ। ଯୁଦ୍ଧର କଳ୍ପନା କେବଳ କୃଷ୍ଣଙ୍କର ଇଚ୍ଛା ଅନୁସାରେ ହେଇଥିଲା। ଯେହେତୁ ଅଧର୍ମର ଯୋଉ ପ୍ରକାର ଅଧର୍ମ ଯୋଉ ପ୍ରକାର ବଢି ଚାଲିଥିଲା, ତାକୁ ବାହାର କରିବା ପାଇଁ, ତାକୁ ନଷ୍ଟ କରିବା ପାଇଁ ଯୁଦ୍ଧ ହିଁ ଏକମାତ୍ର ରାସ୍ତା ହୋଇ ରହିଯାଇଥିଲା। ଧର୍ମାତ୍ମା ବା ସଦାଚାରୀ ବ୍ୟକ୍ତି ସଦାବେଳେ ମାନେ ଚାହିଁଥାନ୍ତି ଯେ ସମସ୍ତେ କେଉଁ ପ୍ରକାର ଭାବରେ ଶାନ୍ତିରେ ରହିବେ। ଯୁଧିଷ୍ଠିର ହଉଛନ୍ତି ଧର୍ମାତ୍ମା। ସିଏ ଚିନ୍ତା କରୁଛନ୍ତି ଯେ କାଳେ ମୋର ଧର୍ମରେ କିଛି ବିଚ୍ୟୁତ ହେଲା ବା ମତେ ଯିଏ ସାହାଯ୍ୟ କରିଥିଲା ମୁଁ ତାଙ୍କୁ କିଛି ଦୁଃଖ ପ୍ରଦାନ କଲି ବା ମୋ ଲାଗି ସିଏ ଦୁଃଖ ପାଇଲେ କି, ଯାହାଫଳରେ କି ସିଏ ନିଜର ଜୀବନକୁ ଝାସ ଦେଇ ଦେଇଛନ୍ତି। ତ ଏଇ ପ୍ରକାର ବିଚାର ରଖିଥିବା ବେଳେ ଆଉ ଆଗକୁ ଟିକେ ଯିବା, ଆହୁରି କଣ କହୁଛନ୍ତି ମହାରାଜ ଯୁଧିଷ୍ଠିର। 34 ନମ୍ବର ଶ୍ଲୋକ ପଢିବା। ପିତର୍ଜୁ ପରତେ ପାଣ୍ଡୋ
ପିତର୍ଚୁ ପରତେ ପାଣ୍ଡୁ।
ସର୍ବାନ ସୁହୃଦ ଶିଶୂନ୍।
ସର୍ବାନ ସୁହୃଦ ଶିଶୂନ୍।
ଅରକ୍ଷତାଂ ବ୍ୟସନତଃ।
ଅରକ୍ଷତାಂ ବ୍ୟସନତଃ।
ପିତୃଭ୍ୟୋ କୋ ଗତା ବିତଃ।
ପିତୃଭ୍ୟୋ
ଅନୁବାଦ। ଯେତେବେଳେ ଆମର ପିତା ପାଣ୍ଡୁ ମୃତ୍ୟୁବରଣ କଲେ ଏବଂ ଆମ୍ଭେମାନେ ଛୋଟ ଛୋଟ ପିଲା ଥିଲୁ, ସେତେବେଳେ ଦୁଇ ପିତୃବ୍ୟ ଆମମାନଙ୍କୁ ସମସ୍ତ
କେତେ ଜୋର କରି ଢିଆସ
ସେମାନେ ସର୍ବଦା ଆମମାନଙ୍କର
ହେତି ଲାଗି ନୁନ୍।
ଆହା, ସେମାନେ ଆଜି ଏଠାରୁ କୁଆଡେ ଚାଲିଗଲେ।
ହରେ କୃଷ୍ଣ। ସମସ୍ତେ ମ୍ୟୁଟ କରନ୍ତୁ। କହି ସାରିଲା ପରେ ସମସ୍ତେ ମ୍ୟୁଟ କରିଦେବାଟା ଉଚିତ ହବ। ଠିକ। ଯେତେବେଳେ ଆମର ପିତା ପାଣ୍ଡୁ ମୃତ୍ୟୁବରଣ କଲେ, ଆମ୍ଭେମାନେ ଛୋଟ ଛୋଟ ପିଲା ଥିଲୁ, ସେତେବେଳେ ଏଇ ଦୁଇ ପିତୃବ୍ୟ ଆମକୁ ସମସ୍ତଙ୍କୁ ବିପଦରୁ ରକ୍ଷା କରିଥିଲେ। ସେମାନେ ସର୍ବଦା ଆମ ମାନଙ୍କର ଶୁଭାକାଂକ୍ଷୀ ଥିଲେ। ଆହା, ସେମାନେ ଆଜି ଆମଠାରୁ ଦୂରେଇ ଯାଇଛନ୍ତି। ଏଇଠି ଯୋଉ ପିତୃବ୍ୟ ଶବ୍ଦ ବ୍ୟବହାର କରାହେଇଛି, ଦୁଇ ପିତୃବ୍ୟ, ଦୁଇ ପିତୃବ୍ୟ କିଏ କହିପାରିବେ? ଦୁଇ ଜଣ କିଏ କିଏ?
ଧୃତରାଷ୍ଟ୍ର, ପାଣ୍ଡୁ।
ପାଣ୍ଡୁ ତ ମୃତ୍ୟୁ।
ବିଦୁର ଏବଂ
ବିଦୁର, ଧୃତରାଷ୍ଟ୍ର।
ବିଦୁର।
ହଁ, ଧୃତରାଷ୍ଟ୍ର ଆଉ ବିଦୁର। ତ ଏମାନେ ପ୍ରକୃତରେ ପାଣ୍ଡୁଙ୍କର ଭାଇ ଥିଲେ। ତ ସେମାନେ ହିଁ ମାନେ ଏଇ ଯୋଉ ପାଣ୍ଡୁପୁତ୍ର ବା ପାଣ୍ଡବ ମାନଙ୍କୁ ବିପଦରୁ ରକ୍ଷା କରିଥିଲେ। ପରେ ସିନା ବିଭିନ୍ନ କାରଣରେ ବିପଦରେ ପୁଣି ଦୁର୍ଯ୍ୟୋଧନ ପକେଇବା ଏବଂ ଧୃତରାଷ୍ଟ୍ର ଆଖି ବନ୍ଦ କରିବା ସ୍ଥିତି ଆସିଲା, କିନ୍ତୁ ଏହା ହିଁ ହେଇଥିଲା। ସେମାନେ ସର୍ବଦା ଆମ ମାନଙ୍କର ଶୁଭାକାଂକ୍ଷୀ ଥିଲେ। ଆହା, ସେମାନେ ଆଜି କୁଆଡେ ଚାଲିଗଲେ। ଇଏ ହଉଛି ମାନେ ବିଳାପ, ମାନେ ଜଣେ ଦୂରେଇ ଯିବାରେ ମନୁଷ୍ୟ ମନରେ ଯୋଉ ବିଳାପ ଆସିଥାଏ, ତାହାର ପୂର୍ବ କଥାକୁ ସ୍ମରଣ କରି ତା ମନ ଭିତରେ ଯେଉଁ କୋହ ଆସିଥାଏ, ଯୋଉ ଦୁଃଖ ଆସିଥାଏ, ତାହା ଯୁଧିଷ୍ଠିର ବର୍ତ୍ତମାନ ଭୋଗ କରୁଛନ୍ତି। ଯୁଧିଷ୍ଠିର ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ଜ୍ୟେଷ୍ଠ ତାତ ଏବଂ ତାଙ୍କର ଯୋଉ ମାତା ଗାନ୍ଧାରୀ ତାଙ୍କୁ ଛାଡି ଦେଇ କେଉଁଆଡେ ପଳେଇଛନ୍ତି। ତ ସେଇ ବିଷୟକୁ ସିଏ ମନେ ପକେଇ କୋହ ରଚନା କରୁଛନ୍ତି। ପରବର୍ତ୍ତୀ ଶ୍ଲୋକ ପଢିବା, ସମସ୍ତେ ଅନମ୍ୟୁଟ କରିବା। କୃପୟା ସ୍ନେହ ବୈକ୍ଲବ୍ୟାତ୍।
କୃପୟା
ସୁତ ବିରହ କର୍ଷିତ। ଆତ୍ମେଶ୍ୱରಂ ଅଚକ୍ଷାଣୋ।
ଆତ୍ମେଶ୍ୱରಂ
ନ ପ୍ରତ୍ୟାହାତି ପୀଡ଼ିତ।
ପ୍ରତ୍ୟାହାତି ପୀଡ଼ିତ।
ହରେ କୃଷ୍ଣ। ଅନୁବାଦ। ଶ୍ରୀ ସୂତ ଗୋସ୍ୱାମୀ କହିଲେ, ନିଜର ପ୍ରଭୁ ଧୃତରାଷ୍ଟ୍ରଙ୍କୁ ନ ଦେଖି ସଞ୍ଜୟ ବଡ ଦୁଃଖାଭିଭୂତ ହୋଇପଡ଼ିଲେ। ତେଣୁ ସେ ମହାରାଜ ଯୁଧିଷ୍ଠିରଙ୍କୁ କୌଣସି ସମୁଚିତ ଉତ୍ତର ଦେଇ ପାରିଲେ ନାହିଁ। ହରେ କୃଷ୍ଣ।
ତ ଇଏ ସୂତ ଗୋସ୍ୱାମୀ କହୁଛନ୍ତି। କାହାକୁ କହୁଛନ୍ତି? ଏବେ ଜଣା ପଡିବ ଆମେ କେତେ ଦୂର ଶୁଣୁଛେ ଭାଗବତ। ସୂତ ଗୋସ୍ୱାମୀ କହିଲେ। ହଁ।
ସନକ ମୁନିଙ୍କୁ।
ସନକାଦି ମୁନି ମାନେ, ନୈମିଷାରଣ୍ୟରେ ଯୋଉ ମୁନି ଋଷି ମାନେ ପଚାରୁଥିଲେ, ସେମାନଙ୍କୁ କୁହାଯାଉଛି।
ହଁ, ସନକାଦି, ପରୀକ୍ଷିତ ମହାରାଜଙ୍କୁ। ଆଉ କିଏ କଣ କହିପାରିବେ? ପରୀକ୍ଷିତ ମହାରାଜଙ୍କୁ ଶୁକଦେବ କହିଥିଲେ। ସୂତ ଗୋସ୍ୱାମୀ କାହାକୁ କହୁଛନ୍ତି?
ସନକ ମୁନି।
ସନକ ନା ଆଉ କିଛି? ଆଉ ଟିକେ ଏପଟ ସେପଟ ହବ ବୋଧେ ଲାଗୁଛି।
ନୈମିଷାରଣ୍ୟରେ ଯୋଉମାନେ ଯୋଉ 80,000 ଯୋଉ ଋଷି ଥିଲେ, ସେମାନଙ୍କୁ ଏ ଶୁଣଉଛନ୍ତି ତାଙ୍କର ପ୍ରଶ୍ନର ଉତ୍ତର।
ତାଙ୍କର ନେତୃତ୍ୱ କିଏ ନେଉଥିଲେ?
ସୌନକ ମୁନି ନଉଥିଲେ।
ସନକ ନା ସୌନକ, ହଁ, ସୌନକ ମୁନି ତାଙ୍କର ନଉଥିଲେ।
ସୌନକ ମୁନି ନଉଥିଲେ।
ତ ଇଏ ସୂତ ଗୋସ୍ୱାମୀ ସେହି ଯୋଉ ଶୌନକ ମୁନିଙ୍କର ନେତୃତ୍ୱରେ ଯେଉଁ ଦ୍ୱିଜମାନେ ଉପସ୍ଥିତ ଥିଲେ, ସେହି ଦ୍ୱିଜମାନଙ୍କୁ ସେ କହୁଛନ୍ତି, ନିଜର ପ୍ରଭୁ ଧୃତରାଷ୍ଟ୍ରଙ୍କୁ ନ ଦେଖି ସଞ୍ଜୟ ବଡ ଦୁଃଖାଭିଭୂତ ହୋଇପଡ଼ିଲେ। ପ୍ରଭୁ କେମିତି ହେଲେ ଧୃତରାଷ୍ଟ୍ର? ଧୃତରାଷ୍ଟ୍ର ପ୍ରଭୁ କେମିତି ହେଲେ? ହରେ କୃଷ୍ଣ।
ଧୃତରାଷ୍ଟ୍ର ଯେହେତୁ ଅନ୍ଧ ଥିଲେ, ତାଙ୍କୁ ଦେଖ ତାଙ୍କ ପାଇଁ ଦେଖାଶୁଣା କରିବା ପାଇଁ ସଞ୍ଜୟଙ୍କୁ ରଖିଥିଲେ।
ହଁ, ତ ଧୃତରାଷ୍ଟ୍ରଙ୍କୁ ପ୍ରଭୁ ବୋଲି କୁହାହେଲା ଏଠି।
ସଞ୍ଜୟ, ଧୃତରାଷ୍ଟ୍ର ସଞ୍ଜୟଙ୍କୁ ତାଙ୍କର ପ୍ରଧାନ ସଚିବ ଭାବରେ ରଖିଥିଲେ ଏବଂ ସେ ସବୁ ପ୍ରକାର ପରିତାପ, ସବୁ ରକମ ତାଙ୍କର ଦେୟ ମଧ୍ୟ ତାଙ୍କ ପାଖରେ ବା ସବୁ ପ୍ରକାର ପ୍ରାପ୍ୟ ବି ତାଙ୍କ ପାଖରୁ ନଉଥିଲେ। ଏଣୁକରି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ପ୍ରଭୁ ବୋଲି କହିଛନ୍ତି।
ହଁ, ଯେହେତୁ ସେ ରାଜା ଥିଲେ, ମାଲିକ ଥିଲେ, ସେଥିପାଇଁ ସେ ପ୍ରଭୁ ଏଠି ସମ୍ବୋଧିତ କରିଥିଲେ। ନିଜର ପ୍ରଭୁ ଧୃତରାଷ୍ଟ୍ରଙ୍କୁ ନ ଦେଖି ସଞ୍ଜୟ ବଡ ଦୁଃଖାଭିଭୂତ ହୋଇ ପଡ଼ିଲେ। ସଞ୍ଜୟ ବି ଜାଣିନଥିଲେ ଘଟଣା କଣ ହେଇଛି, ବିଦୁରଙ୍କ ସହିତ କଣ ବାର୍ତ୍ତାଳାପ ହେଇଛି ବା ବିଦୁର ଏସବୁ କଥା କହିବା କଥା ଏବଂ ସେ ଯିବା କଥା କେହି ବି ଜାଣିନଥିଲେ। ତେଣୁ ସେ ମହାରାଜ ଯୁଧିଷ୍ଠିରଙ୍କୁ କୌଣସି ସମୁଚିତ ଉତ୍ତର ବି ଦେଇପାରିଲେ ନାହିଁ। କିନ୍ତୁ ମହାରାଜଙ୍କୁ ଉତ୍ତର ଦେବା ସଞ୍ଜୟଙ୍କର କର୍ତ୍ତବ୍ୟ ଅଟେ, ଯେହେତୁ ସଞ୍ଜୟ ଧୃତରାଷ୍ଟ୍ରଙ୍କର ସେବାରେ ନିୟୋଜିତ ହେଇଛନ୍ତି, ମହାରାଜଙ୍କୁ ଉତ୍ତର ଦେବାକୁ ସେ ବାଧ୍ୟ। କିନ୍ତୁ ସିଏ ନିରୁତ୍ତର ହୋଇଗଲେ। କାହିଁ? କାରଣ ଯେହେତୁ ସିଏ ଏଇ ବିଷୟ ବା ଏଇ ଯୋଉ ଦୁଃଖଦ ଘଟଣା ବିଷୟ ସିଏ ଜାଣିନଥିଲେ। ତାଙ୍କୁ ସେଇ ଯୋଉ ଧୃତରାଷ୍ଟ୍ର ବିଦୁରଙ୍କର ଯୋଉ କଥାବାର୍ତ୍ତା ଏବଂ ଧୃତରାଷ୍ଟ୍ରଙ୍କର ଯୋଉ ପରିବର୍ତ୍ତନ ହେଇଥିଲା, ସେ ଏତେ ସୁନ୍ଦର ବାତାବରଣ ଭିତରେ ବିଦୁର ତାକୁ ମାନେ ସବୁ କିଛି କରେଇ ନେଲେ, ଯାହାକି ତାଙ୍କର ମାନେ ସଚିବ ଯିଏକି ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଧୃତରାଷ୍ଟ୍ରଙ୍କ ପାଖରେ ରହିବା କଥା, ତାଙ୍କୁ ମଧ୍ୟ ଅବଗତ ହେଇପାରିଲା ନାହିଁ। ସିଏ କଣ କରିଛନ୍ତି ନା ସଞ୍ଜୟଙ୍କର ଅଜ୍ଞାତ ସାରରେ ଗୃହ ତ୍ୟାଗ କରିଛନ୍ତି। ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ପ୍ରୌତ୍ର ଏବଂ ବଂଶର ସବୁ ପୁରୁଷମାନଙ୍କର ନିହତ ହୋଇସାରିଛନ୍ତି ଏବଂ ସିଏ ମାନେ ଯୋଉ ପ୍ରକାର ଭାବରେ ଦୁଃଖରେ ଥିଲେ ଏବଂ ଯେଉଁ ପ୍ରକାର ଭାବରେ ସିଏ ଶୋକମୟ ଥିଲେ, ସେ ଶୋକ ର ପ୍ରକୃତ କାରଣ ସମସ୍ତେ ନେବା ବେଳେ ପ୍ରକୃତରେ ସିଏ ବିଦୁରଙ୍କର କଥାର, ବିଦୁରଙ୍କର ଯୋଉ ଆଦେଶ ଉପଦେଶର ବା ଯୋଉ ଭଗବତ କଥାରେ ସିଏ ତାଙ୍କର ନିଜ ଗୃହକୁ ପରିତ୍ୟାଗ କରିଥିଲେ। ଗୋଟିଏ ନୂତନ ଜୀବନ ପ୍ରାପ୍ତ କରିବା ପାଇଁ ବା ଗୋଟିଏ ନୂତନ ଆଲୋକ ପ୍ରାପ୍ତ କରିବା ପାଇଁ ସିଏ ଉତ୍ସାହପୂର୍ବକ ଭାବରେ ଗୃହତ୍ୟାଗ କରିଥିଲେ। କିନ୍ତୁ ସମସ୍ତଙ୍କ ମନରେ ଶଙ୍କା ହଉଛି ଯେ କାଳେ ସିଏ ଦୁଃଖରେ କିଛି ଅଘଟଣ କରି ବସିଛନ୍ତି କି। ଯେତେବେଳେ ପର୍ଯ୍ୟନ୍ତ ମଣିଷ ମାନେ ନିଜର ଯୋଉ ବ୍ୟକ୍ତିଗତ ବଦ୍ଧ ଜୀବନର ଯୋଉ ଭାବନା ଏଇ ଭିତରୁ ବାହାରି ଉଚ୍ଚତର ଭାବନା ବା ଭଗବତ ଭାବନାକୁ ମନ ନିବେଶ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ସିଏ ସନ୍ନ୍ୟାସ ନବା ଅନୁଚିତ ଅଟେ। କାହିଁକି? କୌଣସି ଗୋଟିଏ ବାଧ୍ୟବାଧକତାର ପରିସ୍ଥିତି ବା କୌଣସି ଗୋଟିଏ ମାନେ ହତାଶ ପରିସ୍ଥିତିରେ ଜଣେ ଯଦି ସନ୍ନ୍ୟାସ ନିଏ, ତାହା ବିକୃତ ସନ୍ନ୍ୟାସ ହୋଇଯାଇଥାଏ। କିନ୍ତୁ ସେ ପ୍ରକୃତରେ ଆତ୍ମ ପ୍ରଣୋଦିତ ହୋଇ ବା ନିଜର ଆତ୍ମାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରି ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖି ଯେତେବେଳେ ସେ ସନ୍ନ୍ୟାସ ହୋଇଥାଏ, ତାହା ଉତ୍ତମ ପରମ୍ପରା ସୃଷ୍ଟି କରିଥାଏ। ଏବଂ ବିଦୁର ସେଇ କାର୍ଯ୍ୟ କରେଇଥିଲେ ଏବଂ ଧୃତରାଷ୍ଟ୍ର ମଧ୍ୟ ସେଇ ପ୍ରକାର ଭାବରେ ସିଏ କଣ କରିଥିଲେ ନା ଭଗବତଙ୍କର ଅନ୍ୱେଷଣରେ ଡେରିରେ ହେଉ ପଛେ ଭଗବାନଙ୍କର ଅନ୍ୱେଷଣ ପାଇଁ ବୋଲି ସେ ଗୃହ ତ୍ୟାଗ କରିଥିଲେ। ତାଙ୍କ ସହିତ ଗାନ୍ଧାରୀ ମଧ୍ୟ ଯାଇଥିଲେ। ତାପରେ ଆସିଲା 36 ନମ୍ବର ଶ୍ଲୋକ। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ସମସ୍ତେ ଅନମ୍ୟୁଟ କରିବା। ବିମୃଜ୍ୟା ଶୃଣି ପାଣିଭ୍ୟାଂ
ବିମୃଷ୍ୟ ଶୁଣି ପାଣିଭ୍ୟାଂ।
ବିଷ୍ଟଭ୍ୟାତ୍ମାନମ୍ ଆତ୍ମନା।
ବିଷ୍ଟଭ୍ୟାତ୍ମାନମ୍ ଆତ୍ମନା।
ଅଜାତ ଶତ୍ରୁଂ ପ୍ରତ୍ୟୁଚେ।
ଅଜାତଶତ୍ରୁଂ
ପ୍ରଭୋ ପାଦାବନୁସ୍ମରନ୍।
ହରେ କୃଷ୍ଣ। ଅନୁବାଦ। ପ୍ରଥମେ ସେ ବୁଦ୍ଧି ବିବେକ ପରିଚାଳନା କରି ମନକୁ ସାନ୍ତ୍ୱନା ଦେଲେ ଏବଂ ଅଶ୍ରୁ ପୋଛିଲେ। ତତ୍ପରେ ତାଙ୍କର ପ୍ରଭୁ ଧୃତରାଷ୍ଟ୍ରଙ୍କର ପାଦ ସ୍ମରଣ କରି ମହାରାଜ ଯୁଧିଷ୍ଠିରଙ୍କୁ ଉତ୍ତର ଦେବାକୁ ଆରମ୍ଭ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଥମେ ସେ କଣ କରିଥିଲେ ନା, ନିଜର ଯେତେବେଳେ କି ସେ ତାଙ୍କର ଯୋଉ ମାଲିକ ପ୍ରଭୁଙ୍କୁ ସେ ପାଇନାହାନ୍ତି ସଞ୍ଜୟ, ତାଙ୍କର ଏପଟେ ରଜା ପଚାରୁଛନ୍ତି ଯେ ସେମାନେ କେଉଁଆଡେ ଗଲେ, ସେପଟେ ସିଏ ତାଙ୍କର ପ୍ରଭୁଙ୍କର କୌଣସି ଅବସ୍ଥା ପାଇନାହାନ୍ତି। ହଁ, କିଛି ଛୋଟକାଟିଆ କଥା ତ ଅଲଗା କଥା, କିନ୍ତୁ ନିଖୋଜ ହେଇଯିବା, ସେଠାରୁ ପଳେଇ ଯିବା, ଯଦି ପ୍ରଧାନ ସଚିବ ବା ଯାର ବା ସଚିବ ଯଦି ଜାଣିନାହାନ୍ତି, ସେ ଗୋଟିଏ ପ୍ରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାଜ ଅପରାଧ ମଧ୍ୟ। କିନ୍ତୁ ତ ସେଇ ମାନେ ସ୍ଥିତି ଯେତେବେଳେ ସଞ୍ଜୟଙ୍କ ପାଖରେ ଉପସ୍ଥିତ ହେଲା, ତାଙ୍କର ବୁଦ୍ଧି ବିବେକ ଶୂନ୍ୟ ହୋଇଗଲା। ସେ କଣ କହିବେ ଜାଣିପାରିଲେ ନାହିଁ। ଜଳକା ମାନଙ୍କ ପରି ସେ କଣ କଲେ, ଯୁଧିଷ୍ଠିରଙ୍କୁ ଦେଖୁଥିଲେ। କିନ୍ତୁ ସେ କଣ କଲେ, ନିଜର ଯୋଉ ବିଚାର ଥିଲା, ନିଜର ଯୋଉ ବୁଦ୍ଧି ବିବେକ ଶୂନ୍ୟତାକୁ ସେ ପୁଣି ପାଖକୁ ଆଣି, ଅର୍ଥାତ ବୁଦ୍ଧି ମନକୁ ପାଖକୁ ଆଣି ସିଏ କଣ କଲେ, ନିଜର ମନକୁ ସାନ୍ତ୍ୱନା ଦେଲେ ଯେ କଣ ହେଇଛି ଘଟଣା ତାକୁ ପରୀକ୍ଷିବା ପାଇଁ, ତାକୁ ଜାଣିବା ପାଇଁ ନିଜ ମନକୁ ସାନ୍ତ୍ୱନା ଦେଲେ ଏବଂ ସେ ନିଜର ବୁଦ୍ଧି ପ୍ରୟୋଗ କଲେ। ତାପରେ ଯୋଉ ତାଙ୍କର ଯୋଉ ଚକ୍ଷୁ ଅଶ୍ରୁପୂର୍ଣ୍ଣ ହୋଇଯାଇଥିଲା, ତାଙ୍କର ପ୍ରଭୁଙ୍କୁ ନ ପାଇ ବା ତାଙ୍କ ରାଜାଙ୍କୁ ବା ଧୃତରାଷ୍ଟ୍ରଙ୍କୁ ନ ପାଇ ତାଙ୍କର ଯୋଉ ଚକ୍ଷୁ ଅଶ୍ରୁପୂର୍ଣ୍ଣ ହେଇଥିଲା, ସେ ତାକୁ ପୋଛିଲେ। ତାପରେ ସେ କଣ କରିଛନ୍ତି ନା, ପାଦ ପଦ୍ମ ବା ଏଠି ମାନେ ଧୃତରାଷ୍ଟ୍ରଙ୍କ ପାଦ କଥା ଲେଖା ହେଇଛି। କିଛି କହନ୍ତି ଯେ ଭଗବାନଙ୍କୁ, କାହିଁକି ନା ଯେତେବେଳେ ରାଜାଙ୍କୁ ଉତ୍ତର ଦିଆଯାଏ ସେ କଣ କରିଥାନ୍ତି, ମାନେ କଣ ହେଇଛି ତ ସିଏ ଜାଣିନାହାନ୍ତି, ସଞ୍ଜୟ ସମ୍ପୂର୍ଣ୍ଣ ରୂପେ ଅବଗତ ଅଛନ୍ତି। ତେଣୁ ସିଏ ଭଗବାନଙ୍କୁ ବି ସ୍ମରଣ କରି ବା ତାଙ୍କର ଧୃତରାଷ୍ଟ୍ରଙ୍କୁ ବି ସ୍ମରଣ କରି ସେ କଣ କଲେ, ମହାରାଜଙ୍କୁ ଉତ୍ତର ଦେବା ପାଇଁ ଆରମ୍ଭ କଲେ। କାହିଁକି ନା ମହାରାଜଙ୍କର ପ୍ରଶ୍ନର ଉତ୍ତର ଦେବାକୁ ସେ ବାଧ୍ୟ, ଏବଂ ସିଏ ଉତ୍ତର ଦେବାକୁ ଆରମ୍ଭ କଲେ। କଣ ଉତ୍ତର ଦେଲେ? ସଞ୍ଜୟ ଉବାଚ। ସମସ୍ତେ ଅନମ୍ୟୁଟ କରିବା। ନାହଂ ବେଦ ବ୍ୟବସିତಂ।
ବେଦ ବ୍ୟବସିତଂ।
ପିତ୍ରୋ କୁଳନନ୍ଦନ।
ବହ କୁଳନନ୍ଦନ।
ଗାନ୍ଧାର୍ଯ୍ୟା ବା ମହାବାହୋ।
ଗାନ୍ଧାର୍ଯ୍ୟ ବା ମହାବାହୋ।
ମୂଷିତୋସ୍ମି ମହାତ୍ମଭିଃ।
ମୂଷିତୋସ୍ମି ମହାତ୍ମଭିଃ।
ହଁ।
ହରେ କୃଷ୍ଣ। ଅନୁବାଦ। ସଞ୍ଜୟ କହିଲେ, ହେ ମୋର ପ୍ରିୟ କୁରୁନନ୍ଦନ, ଆପଣଙ୍କର ଦୁଇ ପିତୃବ୍ୟ ଓ ଜ୍ୟେଷ୍ଠ ମାତା ଗାନ୍ଧାରୀଙ୍କର ନିର୍ଣ୍ଣୟ ସମ୍ବନ୍ଧରେ ମୋତେ କିଛି ଜଣା ନାହିଁ। ହେ ମହାରାଜ, ଏହା ନିଶ୍ଚିତ ଯେ ସେ ଦୁଇ ମହାତ୍ମା ମୋତେ ଠକି ଦେଇଛନ୍ତି।
ସମସ୍ତେ ମ୍ୟୁଟ କରିବା। ହରେ କୃଷ୍ଣ। ତ ଏଠି ସଞ୍ଜୟ ଅତି ଶୁଦ୍ଧ ସ୍ୱରରେ କୌଣସି ପ୍ରକାର ତ୍ରୁଟି ନ କରି, ବିଚ୍ୟୁତ ନ କରି ପ୍ରକୃତ କଥାକୁ ସିଏ ଯୁଧିଷ୍ଠିରଙ୍କ ଆଗରେ ରଖିଛନ୍ତି। କହିଲେ, ହେ ମୋର ପ୍ରିୟ କୁରୁନନ୍ଦନ। ଏଠାରେ ସଞ୍ଜୟ କୁରୁନନ୍ଦନ ବୋଲି ସମ୍ବୋଧନ କରିଛନ୍ତି। କାହାକୁ ସମ୍ବୋଧନ କରିଛନ୍ତି? କୁରୁନନ୍ଦନ କିଏ?
ଯୁଧିଷ୍ଠିର।
ହଁ।
ଯୁଧିଷ୍ଠିରଙ୍କୁ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୁରୁନନ୍ଦନ ହିସାବରେ କିଏ ହେଲେ ତାଙ୍କୁ ଗଣୁ ନଥିଲେ। ପାଣ୍ଡୁପୁତ୍ର ତାଙ୍କେ ପାଣ୍ଡୁ, ଏମାନେ କୌରବ ହିସାବରେ ନିଆ।
ଯୁଧିଷ୍ଠିର।
ତ ବର୍ତ୍ତମାନ ଏବେ କୁରୁନନ୍ଦନ କହି ସଞ୍ଜୟ ତାଙ୍କୁ ସମ୍ବୋଧନ କରିଛନ୍ତି, ଆପଣଙ୍କର ଦୁଇ ପିତୃବ୍ୟ ହେଲା, ଆପଣ ଯେହେତୁ ଯୋଉ କହୁଥିଲେ ଦୁଇ ପିତୃବ୍ୟ, ଏଇଠି ତାକୁ ଆସିଛି ଠିକରେ ଯେ ଜ୍ୟେଷ୍ଠ ମାତା ଦୁଇ ପିତୃବ୍ୟ ଜ୍ୟେଷ୍ଠ ମାତା ଗାନ୍ଧାରୀଙ୍କର ନିର୍ଣ୍ଣୟ ସମ୍ବନ୍ଧରେ ମତେ କିଛି ଜଣା ନାହିଁ। ଅର୍ଥାତ୍ ଧୃତରାଷ୍ଟ୍ର, ବିଦୁର ଏବଂ ଗାନ୍ଧାରୀଙ୍କର ଯୋଉ କଥାବାର୍ତ୍ତା ବା ଯାହା ନିର୍ଣ୍ଣୟ, ସେ ସମ୍ବନ୍ଧରେ ସଞ୍ଜୟ ସମ୍ପୂର୍ଣ୍ଣ ରୂପେ ଅବଗତ। ହେ ମହାରାଜ, ଏହା ନିଶ୍ଚିତ ଯେ ସେ ଦୁଇ ମହାତ୍ମା ମତେ ଠକି ଦେଇଛନ୍ତି। ଅର୍ଥାତ୍ ମାନେ ମତେ କୌଣସି ପ୍ରକାର କଥାର ଝଲକ ନ ଦେଇ, ମତେ କୌଣସି କଥା ନ ଜଣାଇ ସେମାନେ କଣ କରିଛନ୍ତି? ଗୃହତ୍ୟାଗ କରିଛନ୍ତି। ଏଇ ଜିନିଷ ମାନେ ପ୍ରକୃତରେ ଘଟିଛି। ତ ଇଏ ଠକିଛନ୍ତି ନିଶ୍ଚିତ ରୂପେ। ସିଏ କାହାକୁ ନ ଜଣେଇ ଯିବାଟା ବାସ୍ତବରେ ଇଏ ଠକିବା। କିନ୍ତୁ ଠକିବା କର୍ମଟା ଯଦି ପ୍ରକୃତରେ ଭଗବାନଙ୍କର ନିମିତ୍ତ ହୋଇଥାଏ, ଭଗବାନଙ୍କର ମାନେ କର୍ମ ନିମିତ୍ତ ହୋଇଥାଏ, ସେଥିରେ ସେ ଠକିବାର ମୂଲ୍ୟ ବା ଠକିବାର କୌଣସି ପାପ ଲାଗିନଥାଏ। ଯେମିତି ଅଶ୍ୱତ୍ଥାମା ନରୈବା ଗୁଞ୍ଜରେ ବା ଅଶ୍ୱତ୍ଥାମା ହତ, ଆମେ ସମସ୍ତେ ଜାଣିଛେ। ସେଇ ବାକ୍ୟକୁ ଯଦି ଆମେ ମନେ ପକେଇବା, ସେଇ ସମୟରେ ମଧ୍ୟ ଯୁଧିଷ୍ଠିର ଯିଏକି ଧର୍ମାତ୍ମା, ତାଙ୍କୁ ବାଧ୍ୟ କରିଥିଲେ କୃଷ୍ଣ ଯେ ତୁମେ ମିଛ କୁହ। ତ ଏଇ ଭଗବାନଙ୍କର ନିମିତ୍ତ ଯେକୌଣସି କାର୍ଯ୍ୟ, ସେଥିରେ କୌଣସି ପାପ ମାନେ ପ୍ରାପ୍ତ ହୋଇନଥାଏ, ସେଥିରେ କୌଣସି ପାପ ଲାଗିନଥାଏ। ଏବଂ ଯୁଧିଷ୍ଠିର ମଧ୍ୟ ବର୍ତ୍ତମାନ ଏବେ ଯାହା କରିଛନ୍ତି, ସିଏ ହଉଛନ୍ତି ଭଗବାନଙ୍କର କର୍ମ ନିମିତ୍ତ ବା ଭଗବାନଙ୍କ ନିମିତ୍ତ, ସେଥିପାଇଁ ସେଥିରେ କୌଣସି ପାପ ନାହିଁ। ଭଗବତ ଗୀତାରେ କୁହାଯାଇଛି, ୟତଃ ପ୍ରଭୃତି ଭୂତାନାଂ ଯେନ ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟର୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବ। ମାନେ ଯିଏ ଭଗବାନଙ୍କୁ ସମସ୍ତ ଜଗତର ଉଦ୍ଭବ ସ୍ଥଳୀ ଜାଣିଥାଏ ଏବଂ ଯିଏ ଭଗବାନଙ୍କୁ ସର୍ବତ୍ର ବ୍ୟାପ୍ତ ବୋଲି ଜାଣିଥାଏ, ସେ ହିଁ ଭଗବାନଙ୍କୁ ଉପାସନା କରିଥାଏ, ସେ ହିଁ ଭଗବାନଙ୍କର ପ୍ରକୃତ ଉପାସନା କର୍ମ ସମାପନ କରି ସିଦ୍ଧି ଲାଭ କରିଥାଏ। ଅର୍ଥାତ୍ ଯେତେବେଳେ ମନୁଷ୍ୟ ଭଗବାନଙ୍କୁ ଅନୁଭୂତ କରି ଗୃହତ୍ୟାଗ କରିଥାଏ ବା ଭଗବତ କାମରେ ନିଯୁକ୍ତି ରହିଥାଏ, ସେତେବେଳେ ହିଁ ସେ ଭଗବାନଙ୍କୁ ପାଇଥାଏ। ଆଉ କୌଣସି ବାଧ୍ୟବାଧକତାରେ ସେ ବାହାରି ଯାଇ ଭଗବାନଙ୍କୁ ପାଇବା ନାଁରେ ଯଦି କିଛି ନିଜର ପାଇବାର ମାନେ ରଖିଥାଏ, ତ ସେଥିରେ ଭଗବାନଙ୍କର ପ୍ରାପ୍ତ କେବେ ବି ହୋଇନଥାଏ। ଏପଟେ କଣ ହେଇଛି ନା, ପୁଣି ଭାଗବତମ ପ୍ରଥମ ଅଧ୍ୟାୟର ଏ ପ୍ରଥମ ସ୍କନ୍ଧର ଦ୍ୱିତୀୟ ଶ୍ଲୋକକୁ ଆମେ ଏଠି ନିଆଯାଇଛି। ଦ୍ୱିତୀୟ ଶ୍ଲୋକରେ କଣ କୁହାଯାଇଛି? ଦ୍ୱିତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକ, ଅତଃ ପୁମ୍ବିର୍ ଦ୍ୱିଜଶ୍ରେଷ୍ଠା ବର୍ଣ୍ଣାଶ୍ରମ ବିଭାଗଶଃ ସ୍ୱନୁଷ୍ଠିତଶ୍ଚ ଧର୍ମସ୍ୟ ସଂସିଦ୍ଧି ହରିତୋଷଣମ। ଅର୍ଥାତ୍ ମାନେ ହେ ଦ୍ୱିଜଶ୍ରେଷ୍ଠ, ଦ୍ୱିଜଶ୍ରେଷ୍ଠ ମାନେ ଶୌନକ ଋଷି ବା ଯୋଉ ଦ୍ୱିଜ ଋଷିଗଣ ସେଠି ଏକତ୍ରିତ ହେଇଥିଲେ, ସେମାନଙ୍କୁ ସୁତ ମୁନି କଣ କରୁଛନ୍ତି? ଦ୍ୱିଜ ଶ୍ରେଷ୍ଠ ବୋଲି ସମ୍ବୋଧନ କରି କହିଛନ୍ତି ଯେ ବ୍ୟକ୍ତି ଯେତେବେଳେ ବର୍ଣ୍ଣ, ଯେମିତିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏହି ବର୍ଣ୍ଣ ଏବଂ ତାଙ୍କର ଆଶ୍ରମ, ଯେମିତିକି ବ୍ରହ୍ମଚର୍ଯ୍ୟ, ଦାମ୍ପତ୍ୟ, ତାପରେ ଗୃହସ୍ଥାଶ୍ରମ, ତାପରେ ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରିଟା ଏକ, ଅର୍ଥାତ୍ ଏଇ ଯୋଉ ବର୍ଣ୍ଣ ଆଉ ଆଶ୍ରମର ବିଭାଗକୁ ମିଳିତ କରି, ଅର୍ଥାତ୍ ସେ ହଉଛି ପ୍ରକୃତ ଧର୍ମ। ଏହାକୁ ଯିଏ ପାଳନ କରିଥାଏ, ସିଏ କୌଣସି ପ୍ରକାର ଅପରାଧ କରିନଥାଏ। ଏବଂ ଧୃତରାଷ୍ଟ୍ର ସେୟା ହିଁ କରିଥିଲେ। ଟିକେ ଡେରି ହେଲେ ମଧ୍ୟ ସେ ତାକୁ ପାଳନ କରି ସେ କଣ କରିଥିଲେ? ଗୃହ ତ୍ୟାଗ କରିଥିଲେ। ସେଥିରେ ତାଙ୍କର କୌଣସି ପ୍ରକାର ଭୁଲ ନଥିଲା, ପାପ ନଥିଲା। ଏଇ ପ୍ରକାର ଭାବରେ ଏଠି ବି କୁହାଯାଇଛି, ଯେମିତି କି ସନାତନ ଗୋସ୍ୱାମୀ ଜେଲରଙ୍କୁ ତାଙ୍କର ଠକି ଦେଇ କିଛି ମାନେ ଅଲଗା କଥା କହି ସେ କଣ କରନ୍ତି ନା, ଭଗବାନଙ୍କର ଚୈତନ୍ୟଙ୍କ ପାଖକୁ ଆସି, ପ୍ରଭୁ ଚୈତନ୍ୟଙ୍କ ପାଖରେ ଆସି ସିଏ ମାନେ କଥା ଶୁଣନ୍ତି, ତାଙ୍କର ପାଖରେ ରହି ଜପ କରନ୍ତି। ସେମିତି ପ୍ରକାର ଭାବରେ ରଘୁନାଥ ଦାସ ମଧ୍ୟ ସିଏ କଣ କରିଥାନ୍ତି ନା ତାଙ୍କର ଯୋଉ ପୂଜା କର୍ମ ଚାଲିଥିଲା, ସେ ପୂଜା କର୍ମକୁ ମଧ୍ୟ ଛାଡି ଦେଇ ସେ ଆସି ଭଗବାନଙ୍କର କଥା ଶୁଣୁଥିଲେ। ଅର୍ଥାତ ଭଗବାନଙ୍କ ନିମିତ୍ତ ଜଣେ ଯଦି ଅନ୍ୟକୁ ପ୍ରବଞ୍ଚନା କରିଥାଏ ବା ଅନ୍ୟକୁ ଯଦି ଠକି ଦେଇଥାଏ, ଅନ୍ୟକୁ ଯଦି ନ କହି କରିଥାଏ, ସେଥିରେ କୌଣସି ପ୍ରକାର ପାପ ନାହିଁ। ତାହା ପ୍ରକୃତ ମୂଲ୍ୟବୋଧ ଏବଂ ଧୃତରାଷ୍ଟ୍ର ମଧ୍ୟ ତାହା ହିଁ କରିଥିଲେ। ସେଥିଯୋଗୁଁ ଧୃତରାଷ୍ଟ୍ରଙ୍କର ଯାହା କର୍ମ, ସେଥିରେ କୌଣସି ପ୍ରକାର ଅପରାଧ ନଥିଲା। କିନ୍ତୁ ସଞ୍ଜୟ ଯାହା ବି ଭାବୁଛନ୍ତି ତାହା ବି ଠିକ, ଯେହେତୁ ସିଏ ସଞ୍ଜୟଙ୍କୁ କିଛି କହିନଥିଲେ। ଏ ପ୍ରକାର ଭାବରେ ମାନେ ସଞ୍ଜୟଙ୍କର କଥା ଯୁଧିଷ୍ଠିରଙ୍କ ଆଗରେ ରହିଲା। ଆମେ କାଲିକି ପୁଣି ବିଚାର କରିବା ଯେ ଆଉ କିଛି କଥା ରହିବ ଏବଂ ଯୁଧିଷ୍ଠିର ତାର କଣ ଉତ୍ତର ଦଉଛନ୍ତି, ଆଉ ପରବର୍ତ୍ତୀ ସ୍ଥଳରେ ସେଠାରେ କିଏ ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ କଣ ସମ୍ବାଦ ହଉଛି, ତାକୁ ଆମେ ଯିବା। ଆଜି ଆମେ ଏଠି ରହିବା। ସମସ୍ତେ ତ ଅନମ୍ୟୁଟ ଅଛନ୍ତି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो भागवतम की जय।
Krishna Hare Krishna Krishna Krishna.
अनंत कोटि वैष्णव की जय। श्रील प्रभुपाद की जय। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम
राम राम हरे हरे।
Hare Hare.
Hare Krishna.
Hare Krishna Prabhuji.
Hare Krishna Prabhuji.
Hare Krishna Prabhuji.
Hare
Hare Krishna Prabhuji, Hare Krishna.
Hare Krishna Prabhuji.